ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବିରୋଧରେ ଦଫା କୋହଳ କଲେ ହାଇକୋର୍ଟ। 8 ମାସ ମଧ୍ୟରେ ନିମ୍ନ ଅଦାଲତ ଶୁଣାଣି ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମନୀଷ ଅଗ୍ରୱାଲ ମାଲକାନଗିରି ଜିଲ୍ଲାପାଳ ଥିବା ସମୟରେ ତାଙ୍କ ବ୍ୟକ୍ତିଗତ ସହାୟକଙ୍କ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ହାଇକୋର୍ଟ ହସ୍ତକ୍ଷେପ କରିଛନ୍ତି। ମୃତକଙ୍କ ପତ୍ନୀ ଏହା ହତ୍ୟାକାଣ୍ଡ ବୋଲି ମାଲକାନଗିରି ଏସ୍ଡିଜେଏମ୍ଙ୍କ କୋର୍ଟରେ ଅଭିଯୋଗ ଆଣିଥିଲେ। ତେବେ ଏଥିରେ ଜିଲ୍ଲାପାଳଙ୍କ ସମ୍ପୃକ୍ତିକୁ ଦର୍ଶାଇଥିଲେ। ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ 302, 506, 201, 204 ଆଇପିସି ଧାରାରେ ଦଫା ଲଗାଇଥିଲେ। ଏହା ବିରୋଧରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି ପୋଷ୍ଟମର୍ଟମ ରିପୋର୍ଟ ଓ ଅନ୍ୟ ତଥ୍ୟ ପ୍ରମାଣ ଦେଖି ମାମଲାର ତ୍ୱରିତ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଇପିସିର 306, 120 ବି ଓ 34 ଦଫାରେ ଶୁଣାଣି ହେବ। ମାଲକାନଗିରି ତତ୍କାଳୀନ ଜିଲ୍ଲାପାଳଙ୍କ ପକ୍ଷରୁ ଆଇନଜୀବୀ ଆଶିଷ ମିଶ୍ର ମାମଲା ପରିଚାଳନା କରୁଥିଲେ।